ବିଭିନ୍ନ ସ୍ଥାନରେ ଆମର ପ୍ରତିନିଧି ଅଛନ୍ତି। ପାତ୍ରପଡ଼ା କଥା କୁହନ୍ତୁ ଅବା ନିଶ୍ଚିନ୍ତ କୋଇଲିରେ ଗୋତରା କଥା କୁହନ୍ତୁ, ସବୁଆଡ଼େ ଆମ ପ୍ରତିନିଧିମାନେ ଅଛନ୍ତି ଏବଂ ରଜ ମୌଜର ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। ବର୍ତ୍ତମାନ ଅଛନ୍ତି ଆମ ସହିତ ବାଲେଶ୍ୱରରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଆପଣ ଦେଖୁଛନ୍ତି ପହିଲି ରଜର ମାହୋଲ ଯଦି କହିବା, ପରିବେଶ ଯଦି କହିବା, ବାଲେଶ୍ୱର ସହରରେ କେମିତି ଦେଖିବାକୁ ମିଳିଛି, କେତେ ପ୍ରସ୍ତୁତି କରାଯାଇଛି, କେମିତି ଦୋଳି ଖେଳର ମଜା ନେଉଛନ୍ତି ସମସ୍ତେ?
ନିଶ୍ଚିତ ସ୍ୱାତି, ଦେଖନ୍ତୁ, ଆପଣଙ୍କୁ ମଧ୍ୟ ରଜର ଶୁଭେଚ୍ଛା ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା। ରଜ ଯୋଉ ମାହୋଲ କହିଲେ, ସାରା ଓଡିଶାରେ ସେଇଭଳି ରଜର ମାହୋଲ ଅଛି ଆଉ ବେଶ ରଜର ମାହୋଲ ଦେଖିବାକୁ ମିଳୁଛି। ସେଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ରଜର ମାହୋଲ ଅଛି। କିନ୍ତୁ ସବୁଠୁ ବଡ ଯୋଉ ରଜର ପାନ, ଆମେ ଆପଣଙ୍କୁ ଦେଖିବୁ ଯୋଉ ରଜର ପାନ ରହିଛି, ରଜ ପାନ ପାଇଁ ବେଶ ଯୋଉ ପରିଚିତ ବାଲେଶ୍ୱର ଜିଲ୍ଲା, ଯେହେତୁ ଧାନ ପାନ ମୀନର ଅଞ୍ଚଳ କୁହାଯାଏ ରଜ ପାନ ପାଇଁ। ତେଣୁ ଯୋଉ ପାନ ରହିଛି, ପାନର ମଧ୍ୟ ବେଶ ଚାହିଦା ରହିଛି। ରଜ ପାନ ଆପଣ ଦେଖିପାରୁଥିବେ ଯେ ଫାୟାର ପାନ ରହିଛି, ନିଆଁ ସଂଯୋଗ କରିବା ପରେ ଦିଆଯାଏ, ଯୋଉ ଗ୍ରାହକ ରହିଛନ୍ତି ତାଙ୍କୁ ଏ ପାନ ଦିଆଯାଏ। ତେଣୁ ଏଭଳି ଯୋଉ ପାନ ରହିଛି ତାର ମଧ୍ୟ ବେଶ ଚାହିଦା ରହିଛି, ଯୋଉଥିପାଇଁ ଯୋଉ ଲୋକମାନେ ରହିଛନ୍ତି ସେମାନେ ଆସୁଛନ୍ତି ଦୂର ଦୂରାନ୍ତରୁ। ଆଉ ରଜ ପାଇଁ ସ୍ପେଶାଲି ଏସବୁ ଆରେଞ୍ଜମେଣ୍ଟ କରାଯାଇଛି, ଯୋଉ ରଜ ପାନ ରହିଛି ତା ପାଇଁ ସ୍ପେଶାଲି ଆରେଞ୍ଜମେଣ୍ଟ କରାଯାଇଛି, ଯୋଉ ପାନ ରଜ ପାନ କରାଯାଇଛି। ଆଉ ସବୁଠୁ ବଡ କଥା ହେଲା ଯୋଉ ଚାରିଆଡେ ରଜର ମାହୋଲ ମଧ୍ୟ ବେଶ ଦେଖିବାକୁ ମିଳୁଛି ଏବଂ ତା ସହିତ ଯୋଉ ରଜ ପାନ ସହିତ ବିଭିନ୍ନ ସ୍ଥାନରେ କିଭଳି ଭାବରେ ରଜ ପାଳନ କରାଯିବ ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆୟୋଜନ କରାଯାଇଛି, ବିଶେଷ ଆୟୋଜନ କରାଯାଇଛି ଏବଂ ତା ସହିତ ବିଶେଷ ଆୟୋଜନ କରାଯିବା ସହିତ ରଜ ପାଳନ କରାଯାଉଛି। ତେବେ ଆମ ସହିତ କିଛି ଗରାଖ ମଧ୍ୟ ଅଛନ୍ତି, ଆମେ କଥା ହେବା। ରଜ କିଭଳି ଭାବରେ ପାଳୁଛନ୍ତି ଆଉ ଆଜି ଏଠି ପାନ ଦୋକାନରେ ଏଠି ଆସିବାର କାରଣ କଣ, ରଜର କଣ ରହିଛି ପାନର ବିଶେଷତ୍ୱ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ଭାଗ୍ୟଶ୍ରୀ। ଆପଣଙ୍କୁ ସ୍ପେଶାଲି ହ୍ୟାପି ରଜ। ଆଉ ମତେ ତ ବହୁତ ଖୁସି ଲାଗୁଛି ସ୍ପେଶାଲି ନନାଙ୍କ ଦୋକାନକୁ ଆସିକି। ଆଉ ରଜରେ ପାନ ଖାଇବାର ମଜା କିଛି ନିଆରା ଥାଏ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିକି ରଜ ସେଲିବ୍ରେସନ କରନ୍ତୁ ଆଣ୍ଡ ପାନ ଗୋଟେ ଗୋଟେ ଖାଇକି ଯାଆନ୍ତୁ। Thank you.
ନିଶ୍ଚିତ ଭାବରେ ରଜ ସେଲିବ୍ରେସନ କରନ୍ତୁ, ପାନ ଖାଆନ୍ତୁ। ଆମେ ବି ଟିକେ କଥା ହେବା, ଆଜି କଣ କଣ ସବୁ ପାନ ଆପଣଙ୍କର ଏଠି ବ୍ୟବସ୍ଥା କରାଯାଇଛି?
ସର୍ବପ୍ରଥମେ ପବିତ୍ର ରଜ ଅବସରରେ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆନନ୍ଦର ପର୍ବ, ଖୁସିର ପର୍ବ, ଦୋଳିର ପର୍ବ, ପିଠାର ପର୍ବ, ପାନର ପର୍ବ ରଜ। ଆଉ ବିଶେଷ କରିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପାନର ବହୁତ ଭଲ ଚାହିଦା ଅଛି। ଆଉ ମହାନ ଉତ୍କଳୀୟ ସଂସ୍କୃତିର ରଜ ତଥା ପାନ ପରମ୍ପରା ମହତ୍ୱକୁ ଦୃଷ୍ଟିରେ ରଖି ମୁଁ ଗୋଟିଏ ଛୋଟିଆ ଆୟୋଜନ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କରିଛି। ଆଉ ରଜ ପାନର ବହୁତ ଭଲ ଚାହିଦା ଅଛି, କାହିଁକିନା ପ୍ରତିକୂଳ ପାଗ ଅଛି, ଅନୁକୂଳ ପାଗ ନୁହେଁ, ପ୍ରତିକୂଳ ପାଗ ଅଛି। ତେଣୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପାନର ଭଲ ଚାହିଦା ଅଛି। ଆଉ ଆପଣମାନେ ବିଶେଷ କରି ଜାଣିଛନ୍ତି, ମୋ ପାଖରେ ଯେଉଁ ସର୍ବନିମ୍ନ ଗୋଟିଏ ପାନ ଅଛି, ସର୍ବନିମ୍ନ ପାନର ମୂଲ୍ୟ ହେଉଛି 20 ଟଙ୍କା ଏବଂ ସର୍ବୋଚ୍ଚ ଗୋଟିଏ ପାନର ମୂଲ୍ୟ ହେଉଛି 200 ଟଙ୍କା। ଏବଂ ବହୁ ଭେରାଇଟିର ପାନ ଅଛି, ତା ଭିତରେ ଆପଣଙ୍କୁ ମୁଁ କହିଦେବି ତିନିଟା ଭେରାଇଟିର। ପ୍ରଥମ ଭେରାଇଟି ହେଉଛି 200 ଟଙ୍କା ଯେଉଁ ପାନଟା, ସେଟା ହେଉଛି ଆପଣଙ୍କ କସ୍ତୁରୀ ଫ୍ଲେଭର। 150 ଟଙ୍କା ଯେଉଁଟା ହେଉଛି ସେଟା ହେଉଛି ସାଫ୍ରନ୍ ଫ୍ଲେଭର ଏବଂ 100 ଟଙ୍କା ଯେଉଁଟା ହେଉଛି ସେଟା ହେଉଛି କେଶର ଫ୍ଲେଭର। ଏମିତି ନର୍ମାଲ ପାନ ମଧ୍ୟ ରହିଛି। ତେଣୁ ସର୍ବନିମ୍ନ ପାନ ହେଉଛି 20 ଟଙ୍କା, ସର୍ବୋଚ୍ଚ ଗୋଟିଏ ପାନର ମୂଲ୍ୟ ହେଉଛି 200 ଟଙ୍କା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପାନରେ ବେଶ ଭଲ ଚାହିଦା ଅଛି। ଆଉ ରଜ ସମସ୍ତଙ୍କ ମନରେ ଖୁସି ଆନନ୍ଦ ଭରିଦେଉ, ସମସ୍ତଙ୍କ ଜୀବନ ଯଶ ବୃଦ୍ଧିରେ କମ ଉନ୍ନତି ଲାଭ କରନ୍ତୁ, ସମସ୍ତେ ଭାଇଚାରା, ଏକତା, ସଦ୍ଭାବନା ବଜାଇ ରହୁ, ଏହା ହିଁ କାମନା କରି ରହିଲି। ଜୟ ଜଗନ୍ନାଥ, ନମସ୍କାର।
ରଜର ଚାହିଦା ଅଛି ପାନରେ 200 ଟଙ୍କା ପାଖରୁ, ଯେଭଳି କହୁଥିଲେ 200 ଟଙ୍କା ପାଖରୁ 20 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପାନ ଅଛି। ଆଉ ଆପଣ ଦେଖିପାରୁଥିବେ ଯୋଉ ସଜା ହେଇଛି ପାନ, ରଜ ପାଇଁ ସ୍ପେଶାଲି ଭାବରେ ସଜା ହେଇଛି ପାନ, ଆୟୋଜନ କରାଯାଇଛି। ଆଉ ଭାଇ, କୋଉଠୁ ଆପଣ କେମିତି ରଜରେ ପାନ, କଣ କଣ ପାନ ସବୁ ଭଲ ଲାଗୁଛି, କଣ କଣ ରଜ ପାନ ପାଇଁ ଏଠି ଯୋଉ ରଞ୍ଜନ ଭାଇଙ୍କ ପାନ ଦୋକାନରେ କଣ ସ୍ପେଶାଲି ଅଛି ସବୁ?
ଆମର ବି ଗୋଟେ ଏମିତିଆ ପାନ ଦୋକାନ ଅଛି ଏବଂ ରଞ୍ଜନ ଭାଇର ବାଲେଶ୍ୱର ସହରରେ ଗୋଟେ ନାମ ରହିଛି, ବହୁତ ଭଲ ବିଖ୍ୟାତ ବି ରହିଛି। ବହୁତ ଭଲ ବିଭିନ୍ନ ପ୍ରକାର ଭେରାଇଟିର ଏଠି ସେ ପାନ ବନାନ୍ତି ଏବଂ ସବୁଦିନ ପରି ଆଜି ବି ତାଙ୍କର ଗୋଟେ ନିଆରା କହିବାକୁ ଅତ୍ୟୁକ୍ତି ହେବ ନାହିଁ। ତାର ଆଜି ଯେଉଁ ସେ ପାନ ବନାନ୍ତି ବିଭିନ୍ନ ଭେରାଇଟିର 150 ଟଙ୍କା, 200 ଟଙ୍କା କରି ଏବଂ ଇଏ କରନ୍ତି ଏବଂ ବହୁତ ଲୋକ ଆଜି ଜନସମାଗମ ବି ମଧ୍ୟ ହୁଏ।
ତାପରେ ଅନେକ ସ୍ୱାଦିଷ୍ଟ ପାନ ହୁଏ, ସେଥିପାଇଁ ଅନେକ ଲୋକ ଆସନ୍ତି। ରଜର କଣ ସବୁ ବାଲେଶ୍ୱର ବିଶେଷତ୍ୱ ରହୁଛି ଆଉ ଏଇ ଯୋଉ ପାନ ରଜ ସହିତ କଣ ସମ୍ପର୍କ ରହୁଛି ସବୁ?
ଦେଖନ୍ତୁ, ରଜ ଉତ୍ସବ ଓଡ଼ିଶାର ଏକ ପୁରାତନ ପର୍ବ ଏବଂ ଏ ଉତ୍ସବରେ ନିଶ୍ଚିତ ଭାବରେ ପିଠାପଣା ହେବା ସଙ୍ଗେ ସଙ୍ଗେ ଦୋଳି ଖେଳନ୍ତି ପିଲାମାନେ। ଗାଁରେ ଆପଣମାନେ ଦେଖିବେ ତାସ ଖେଳ ହୁଏ, ମାଛ ମାଂସ ଘରେ ଘରେ ସବୁ ହୁଏ, ପିଠାପଣା ହୁଏ। ଏହା ସହିତ ବାଲେଶ୍ୱରରେ ଏକ ସ୍ୱତନ୍ତ୍ର ଭାବରେ ଏ ଯୋଉ ରଜପାନ ବିକ୍ରି ଏଟା ସମୟ ବହୁଳ ଭାବରେ ହୁଏ। କେବଳ ରଞ୍ଜନ ବାବୁଙ୍କର ନୁହେଁ, ବିଭିନ୍ନ ଜାଗାରେ ରଜପାନ ବିକ୍ରି ହୁଏ।
ଏବଂ ଏଇ ରଜ ସମୟରେ ଲୋକମାନେ ରଜପାନ ଖାଇଥାନ୍ତି ଏବଂ ତାକୁ ଉପଭୋଗ କରିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ରଜ ପର୍ବ ସହିତ।
ତ ରଜ ପାନ ଖାଇଥାନ୍ତି ସମସ୍ତେ। ଏବଂ ବାଲେଶ୍ୱର କଥା ଯଦି କହିବା, ଯେମିତି ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ, ସେ ବ୍ୟବସାୟୀଙ୍କର 20 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରଜ ପାନ ରହିଛି ଏବଂ ଏଇ 3-4 ପ୍ରକାର ଭେରାଇଟି ପାନ ରହିଛି, ଯେଉଁଥିରେ କେଶର ତା ସହିତ ଅନ୍ୟାନ୍ୟ ମସଲା ପ୍ରସ୍ତୁତ କରାଯାଇ ସ୍ୱତନ୍ତ୍ର ଭାବେ ରଜ ପାନ ପ୍ରସ୍ତୁତ କରାଯାଇଛି। ଲଗାତାର ଆମେ ଆପଣଙ୍କୁ ବାନ୍ଧି ରଖିଛୁ ଦର୍ଶକଙ୍କ ସହିତ ଏବଂ ବିଭିନ୍ନ ସ୍ଥାନରୁ ଆମେ ରଜର ଚିତ୍ର ଦେଖାଉଛେ।